ଗଞ୍ଜାମ ପୋଲସରାରେ ଆରମ୍ଭ ହୋଇଛି ସୋସିଆଲ ମିଡିଆ ୱାର। ବିବାଦ ଘେରରେ ଥିବା ପୋଲସରା ବିଧାୟକ ତଥା ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି ସମର୍ଥକ। ଫେସବୁକ୍, ଟ୍ୱିଟରରେ ପରସ୍ପର ବିରୋଧରେ ଲେଖି ପୋଷ୍ଟ କରୁଥିବା ଦେଖିବାକୁ ମିଳିଛି। ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ନିକଟରେ ଜଣେ ଯୁବତୀ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ମନ୍ତ୍ରୀଙ୍କୁ ବିଜେପି କର୍ମୀମାନେ କଟାକ୍ଷ କରୁଥିବା ଦେଖିବାକୁ ମିଳିଛି। ଶଙ୍ଖ ମୋର ଗର୍ବ ବିଜେଡିର ଅଭିଯାନ ସହ ଶ୍ରୀକାନ୍ତ ସାହୁଙ୍କୁ ଯୋଡ଼ି ବିଜେପି କର୍ମୀମାନେ ବୟାନ ଦେଉଛନ୍ତି, ଆଉ ବିଜେଡି କର୍ମୀମାନେ ମଧ୍ୟ ଜବାବ ଦେବାରେ ହେଳା କରୁନାହାନ୍ତି। ତେବେ ନେତା ବନାମ ନେତା ଏବେ ଦେଖିବାକୁ ମିଳୁଛି। ଯେହେତୁ ସାଧାରଣ ନିର୍ବାଚନକୁ ଆଉ ବର୍ଷଟିଏ ବାକି ରହିଛି, ଏହାରି ଭିତରେ ସୋସିଆଲ ମିଡିଆ ୱାର ଦେଖିବାକୁ ମିଳିଛି ଶାସକ ବିରୋଧୀଙ୍କ ମଧ୍ୟରେ। ତେବେ ନିମ୍ନ ସ୍ତରକୁ ମଧ୍ୟ ଚାଲି ଯାଉଛନ୍ତି ଯେ ଜଣେ ଆଉ ଜଣକୁ ଆକ୍ଷେପ କରିବା ପାଇଁ। ଏସବୁ ଭିତରେ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ତେବେ ତାଙ୍କୁ ବିରୁଦ୍ଧରେ ଜଣେ ଯୁବତୀ ମଧ୍ୟ ଅଭିଯୋଗ ଆଣିଛନ୍ତି, କିନ୍ତୁ ଏହାକୁ କେମିତି ବିରୋଧୀ ବିଜେପି ନେଇ ଆକ୍ଷେପ କରୁଛି ଏବଂ ବିଜେଡିର ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା ଶଙ୍ଖ ମୋର ଗର୍ବ, ତାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ମଧ୍ୟ ଦେଖିବାକୁ ମିଳୁଛି।
ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ପୋଷ୍ଟ କରୁଛନ୍ତି, ଏସବୁ କାର୍ଯ୍ୟ ଅପୋଜିସନ୍ ବାଲାଙ୍କର, ବିଜେପି ବାଲାଙ୍କର। ସେମାନଙ୍କର କିଛି ମୁଦ୍ଦା ନାହିଁ। ସେମାନେ ସାଧାରଣ ଜନତାଙ୍କର ଉପକାର କରିବା ଆସୁନାହାନ୍ତି। ସେମାନେ ସିଜନାଲ ପଲିଟିସିଆନ୍। ଯେତେବେଳେ ଭୋଟ ଆସିବ ସେତେବେଳେ ଆସିବେ ଏବଂ ଲୋକଙ୍କ ବିରୁଦ୍ଧରେ ନାନା ପ୍ରକାର କୁତ୍ସା ରଟନା କରିବେ। ଏବଂ ଆମେ ଗଲା ଶୁଣୁଛୁ 2 ଦିନ ହେଲା ସେମାନେ ଗୋଟେ ମହିଳାଙ୍କୁ ଡିଲ୍ କରିକି ତାଙ୍କ ବିରୁଦ୍ଧରେ, ମାନ୍ୟବର ମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁଭଳି ଅଭିଯୋଗ ଆଣିଛନ୍ତି, ତାହା ନିଶ୍ଚିତ ଭାବେ ସୁନିୟନ୍ତ୍ରିତ, କପୋଳକଳ୍ପିତ, ମିଥ୍ୟା।
ନାରୀ ଜଣେ 2 ଦିନ ହେଲା ଭୁବନେଶ୍ୱର ଥାନାରେ ଯେଉଁ ଏଫଆଇଆର ଦେଇଛନ୍ତି ପୋଲସରା ବିଧାୟକ ତଥା ଓଡ଼ିଶାର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ, ଏଇଟା ନିହାତି ସତ କଥା। କେବେ ବି ନିଆଁ ନଥାଇ ଧୂଆଁ ନାହିଁ ଆଜ୍ଞା। ସେ ଯେଉଁ ନାରୀ ରୂପେ ନାରାୟଣୀ ମା, ଯେଉଁ ମା ଦେଇଛନ୍ତି ତାଙ୍କ ନାଁରେ ଏଫଆଇଆର, ଏଇଟା ନିହାତି ସତ କଥା। ଖାଲି ତାଙ୍କର କିଛି କର୍ମୀ, ହାତ ଗଣତି କର୍ମୀ 50-60 ଜଣ, ତାଙ୍କେ ଯେଉଁ ଫଲ୍ସ ବିଲ୍ କରି ଖାଉଛନ୍ତି, ଲୁଟି ଖାଉଛନ୍ତି, ସେମାନେ ଆର ଫେସବୁକରେ ଲେଖୁଛନ୍ତି।